ନମସ୍କାର ସାଙ୍ଗମାନେ, ଆଜି ମୋ ଦିନର ଲାଇଭ୍ କମେଡି ଶୋ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ପପକର୍ନ ଧରି ବସନ୍ତୁ। ଆଜି ସକାଳର ଆରମ୍ଭ ହେଲା ଆମ ଘର ପାଖରେ ଥିବା ପୋଖରୀ ସହ। ପୋଖରୀର ପାଣି ବହୁତ ଶାନ୍ତ ଥିଲା ଆଉ ପବନ ବି ବହୁତ ଶାନ୍ତ ଥିଲା। ହେଲେ ସେଠି ମୁଁ ଠିଆ ହେଇ ଭାବୁଥିଲି, ଯଦି ମୁଁ ସକାଳୁ ଏମିତି ଭିଡିଓ ବନଉଥିବି, ତାହେଲେ ମୋ ଘର କାମ କିଏ କରିବ? ସେଥିପାଇଁ ଆଉ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଛାଞ୍ଚୁଣି ଧରି ପଳେଇ ଆସିଲି ଘର କରିବା ପାଇଁ। ମୋର ଆଉ ଜିମ୍ ଦରକାର ନାହିଁ। ମୋର ଏଇଟା ହେଲା ଜିମ୍ ଷ୍ଟିକ୍ ଆଉ ଏଇଠି ବି ମୋର ଜିମ୍ ହେଇଯାଉଛି। ସେଠୁ କାମ ସାରି ଗାଧେଇ ପାଧେଇ ମୁଁ ପଳେଇ ଆସିଲି ଠାକୁର ଘରକୁ ପୂଜା ପାଇଁ। ଠାକୁରଙ୍କୁ ଦୀପ ଲଗାଇ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ବୋଲି ଜଣେଇଲି। ଏହି ସମୟରେ ମନଟା ବହୁତ ଶାନ୍ତ ଲାଗେ। ଠାକୁର ପୂଜା କାମ ସାରି ଆସି ଦେଖିଲି ମା ସବୁ ପରିବା ପତ୍ର କାଟିକି ରଖିଦେଇଛନ୍ତି ସକାଳର ରୋଷେଇ ପାଇଁ। ଏବେ ମୁଁ ଚାଲିଲି ରୋଷେଇ ଘରକୁ। ଆଉ ଏବେ ରୋଷେଇ ଘରର ଯୁଦ୍ଧ ଆରମ୍ଭ ହେଲା। ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ ହବ ଆଉ ମୁଁ ହେଲି ମାଷ୍ଟର ଚେଫ୍। ଖାଇସାରି ସମସ୍ତେ ନିଜ ନିଜ କାମକୁ ପଳେଇଲେ ଆଉ ଘରେ ରହିଗଲି ମୁଁ ଏକା। ଭାବିଲି ଆଜି ଟିକେ ଶାନ୍ତିରେ ବସି ଟିଭି ଦେଖିବି। ହେଲେ ଟିଭି ବି ମୋ ସାଥ ଦେଲାନି। ଟିଭି ବି ଆଜି ମୋ ଭଳି ଟିକେ ରେଷ୍ଟ ନେବାକୁ ଚାହୁଁଛି। ଯେହେତୁ ମୁଁ ଆଜି ଘରେ ଏକା ଥିଲି, ସେଥିପାଇଁ ମତେ ରୋଷେଇ କରିବାକୁ ଟୋଟାଲ ବି ଇଚ୍ଛା ନଥିଲା। ଠାକୁର ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣିଦେଲେ। ସେଥିପାଇଁ ଶୂନ୍ୟରୁ ବାତ ଦେଇ କହିଲେ, ଆଜି ପ୍ରସାଦ ଘରକୁ ଆସିବ, ରୋଷେଇ ବନ୍ଦ। ଏବେ ମୋ ପ୍ରସାଦ ଆସିଗଲା, ମୁଁ ଚାଲିଲି ଖାଇବାକୁ। ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।